ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ। ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ନୟାନ୍ତ ହେଉଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଗତ କିଛି ମାସ ହେଲା ଠିକ୍ ଭାବେ ଲୋକଙ୍କୁ ମିଳିପାରୁନାହିଁ ରନ୍ଧନ ଗ୍ୟାସ୍। ଏହା ସହିତ ଗତ 2 ସପ୍ତାହ ହେଲା ଦାମନଯୋଡ଼ି ଶିଳ୍ପାଞ୍ଚଳରେ ପେଟ୍ରୋଲ ଓ ଡିଜେଲର ଅଭାବ ବି ଦେଖାଦେଇଛି। ତେଲ ପାଇଁ ଅଞ୍ଚଳର ପେଟ୍ରୋଲ ପମ୍ପରେ ଗାଡ଼ି ମଟର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସେହିପରି ସ୍ଥାନୀୟ ଏଟିଏମ୍ କାଉଣ୍ଟରମାନଙ୍କରେ ଟଙ୍କାର ଅଭାବ ଦେଖାଦେଇଛି। ଜନସାଧାରଣଙ୍କ ମୌଳିକ ସମସ୍ୟା ପୂରଣ କରିବାରେ ଡବଲ ଇଞ୍ଜିନ ସରକାର ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ।
ଆଜ୍ଞା ଦେଖନ୍ତୁ, ଯେଉଁ ଯୁଦ୍ଧ ଚାଲିଅଛି ସେଇଟା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଅଛି। ତାରେ ଭାରତର କୌଣସି ଲେନଦେନ ନାହିଁ। ତଥାପି ଆମେ ଭାରତବାସୀ, ଆମମାନଙ୍କର ଯେଉଁ ସରକାରଙ୍କର ଯେଉଁ ଡିପ୍ଲୋମେସି ନୀତି, ଏହା ମାନେ ବିଫଳତାର କାରଣ ବୋଲି ଆମେ ଧରୁଛୁ। ଯେହେତୁ ମିତ୍ର ଦେଶ ଥିଲା ଇରାନ, ତ ଆମେ କେମିତି ଅଭାବୀର ଶିକାର ହେବା, ଏହା ଆମମାନଙ୍କୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ମାସ ଧରି ଉର୍ଦ୍ଧ୍ୱରୁ ଆମମାନଙ୍କର ଜାଳେଣୀ ଗ୍ୟାସ୍ ମିଳିପାରୁନାହିଁ। ଉଜ୍ଜଳା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଜାଳେଣୀ ଗ୍ୟାସ୍ ପାଇବାକୁ ସେମାନେ ବଞ୍ଚିତ ହେଉଛନ୍ତି। ଏଠାରେ ଜନସାଧାରଣ ହନ୍ତସନ୍ତ ହେଲେଣି ଗ୍ୟାସ୍ ପାଇଁ। ଏବେ ଦେଖିବେ, କିଛି ସପ୍ତାହ ହେଲାଣି, 2-3 ସପ୍ତାହ ହେଲାଣି, ଏଠି ପେଟ୍ରୋଲିୟମ ଜାତ ପଦାର୍ଥ, ପେଟ୍ରୋଲ ଏବଂ ଡିଜେଲର ଅଭାବୀ ବିକ୍ରି ଚାଲିଛି। ମାନେ ଗୋଟେ ଗାଡ଼ି ଗଲେ 50 ଟଙ୍କା, 100 ଟଙ୍କାର ମିଳିପାରୁଛି। ସମଗ୍ର କୋରାପୁଟ ଜିଲ୍ଲାରେ ମଧ୍ୟ ସେଇ ଅବସ୍ଥା, ଆମେ ଯାହା ଖବର ନେଉଥିଲୁ। କିନ୍ତୁ ଏଇ ଦାମନଯୋଡ଼ି ଗୋଟେ ଶିଳ୍ପ ନଗରୀ, ଏଠାରେ ନାଲକୋର ନିଜର ନିଜସ୍ୱ ପେଟ୍ରୋଲ ପମ୍ପ ଥାଇ କରି ମଧ୍ୟ ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ଚାଲିଅଛି, ତାହିଁରେ ଟ୍ରକ୍ ଟ୍ରକ୍ ଏଠାରେ ଜନସାଧାରଣ ପାଇଁ ଯେଉଁ ତିଆରି ହେଇଥିଲା ଏଇ ଯେଉଁ ପେଟ୍ରୋଲ ପମ୍ପ, ସରକାର ଯେଉଁ ଲାଇସେନ୍ସ ଦେଇଛନ୍ତି, ଏହା ଇଣ୍ଡଷ୍ଟ୍ରି ପାଇଁ ଦେଇନାହାନ୍ତି, ଜନସାଧାରଣ ପାଇଁ। ଏଠାରୁ ସମସ୍ତ ଡିଜେଲ ଜାତ ପଦାର୍ଥ, ପେଟ୍ରୋଲ ଜାତୀୟ ପଦାର୍ଥ ସମସ୍ତ ଏ ଏକ୍ସପାନ୍ସନ୍ ପ୍ରୋଜେକ୍ଟରେ ଚାଲିଅଛି। ତେଣୁ ଆମେ ଘୋର ବିରୋଧ କରୁଛୁ ଏବଂ ଜନସାଧାରଣ କିଭଳି ଭାବେ ଦାମନଯୋଡ଼ି ଅଞ୍ଚଳର ସୁରୁଖୁରୁରେ ପେଟ୍ରୋଲ ଏବଂ ଡିଜେଲ ପାଇପାରିବେ, ସେଥିଲାଗି ସରକାର ଚେତିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଆଜି ଆମେ ଦେଖୁଛୁ, ଅର୍ଥର କାରବାର କ୍ୟାସଲେସ୍ ହେଇଗଲାଣି ଦାମନଯୋଡ଼ି। କୌଣସି ଆପଣ ଏଟିଏମ୍ ଦେଖନ୍ତୁ, ଲୋକ ବୁଲି ବୁଲି ହନ୍ତସନ୍ତ ହେଇଗଲେଣି। ବ୍ୟାଙ୍କରେ ମଧ୍ୟ ସ୍ୱଳ୍ପ ଭାବରେ ଆମକୁ ଅର୍ଥ କାରବାର କରିବା ପାଇଁ ଦେଉଛନ୍ତି। ତେଣୁ ଆଶା କରେ ଏଇ ସରକାର, ରାଜ୍ୟ ସରକାର ଏବଂ ଏଇ ଡବଲ ଇଞ୍ଜିନର ସରକାର ଏଇ ଦାମନଯୋଡ଼ି ତଥା ସମଗ୍ର କୋରାପୁଟ ଜିଲ୍ଲାରେ ଯେଉଁ ଅବସ୍ଥା ଚାଲିଅଛି, ଏମର୍ଜେନ୍ସି ପିରିୟଡ଼ ଭଳି ଆମେ ଅନୁଭବ କରିପାରୁଛୁ। ତେଣୁ ଏ କରୋନାର ଯେଉଁଭଳି ଭାବେ ଗୋଟେ ଏମର୍ଜେନ୍ସି ଘୋଷିତ ହୋଇଥିଲା, ଗତକାଲି ଆମେ ଦେଖିବାକୁ ପାଇଲୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାସ୍ ଏବଂ ପେଟ୍ରୋଲ ଉପରେ ଯେଉଁ ସୀମିତ ଭାବରେ ବ୍ୟବହାର କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେହେତୁ ଗୋଟେ ଜନମଙ୍ଗଳ ସରକାରର କାମ ହେଲା ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାଟା। ତେଣୁ ଏ ସରକାର ଚେତିବା ଦରକାର। ଇରାନ ସହିତ ଉତ୍ତମ ସମ୍ପର୍କ ରଖି ଆମମାନେ ଗ୍ୟାସ୍ ଜାତୀୟ ପଦାର୍ଥ ଏବଂ ପେଟ୍ରୋଲ ଜାତୀୟ ପଦାର୍ଥ କିଭଳି ଭାବେ ଆମମାନଙ୍କୁ ଆବଣ୍ଟନ କରାଯିବ ଏବଂ ଭରପୁର ମାତ୍ରାରେ କିଭଳି ଭାବେ ଗଚ୍ଛିତ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆମେ ନିବେଦନ କରୁଛୁ।